ମୁଁ ତ ଚାହୁଁଛି ତରୁଣଙ୍କ ପାଖକୁ ଫେରିଯିବାକୁ, ଆଉ ତରୁଣଙ୍କ ପାଖକୁ ଫେରିଗଲେ ମୋର ଗୋଟେ ଖୁସିର ପରିବାର ହେଇଯିବ, ଆଉ ଆମେ ସମସ୍ତେ ବହୁତ ଭଲରେ ରହିବା। ହଁ। ଗୋଟେ ପଟେ ତରୁଣ, ଆଉ ଗୋଟେ ପଟେ ପିସୀମା, ଆଉ ଏପଟେ ନୀଲ, ଯିଏ 6 ବର୍ଷ ହେଲାଣି ମୋର ପ୍ରତି ଦୁଃଖରେ ସୁଖରେ ସାଥ ଦେଇ ଆସିଛି। ତାହେଲେ ମୁଁ ତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କେମିତି କରିପାରିବି? ନୀଲ ମୋ ପାଇଁ ବହୁତ କିଛି ସାକ୍ରିଫାଇସ୍ କରୁଛନ୍ତି, ହେଲେ ଯଦି ମୁଁ ଏ ବାହାଘରକୁ ଭାଙ୍ଗିଦେବି, ତାହେଲେ ମୁଁ ନୀଲଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିବି। ଆଉ ଯଦି ମୁଁ ତରୁଣଙ୍କ ପାଖକୁ ଫେରିଯିବି, ତାହେଲେ ତାରିଣୀ ବହୁତ ଖୁସି ହେଇଯିବ। ତାହେଲେ ମୁଁ କ'ଣ କରିବି? ମତେ ଏ କେମିତିଆ ଦୋଛକିରେ ଆଣିକି ଛନ୍ଦି ଦଉଛ ପ୍ରଭୁ। ମୁଁ କ'ଣ କରିବି କିଛି ବୁଝିପାରୁନି। ମତେ କିଏ ରାସ୍ତା ଦେଖେଇବ? କ'ଣ କରିବି ମୁଁ? କ'ଣ କରିବି? ମୁଁ ନୀଲକୁ ମ୍ୟାରେଜ କରୁଛି ସତ, ହେଲେ ଏ ମନ ହୃଦୟ କେବଳ ତରୁଣଙ୍କ ପାଖରେ। ଆଉ ତରୁଣଙ୍କୁ ଛାଡ଼ି ମୁଁ କାହାକୁ ବି ଭଲ ପାଇପାରିବିନି, କାହାକୁ ବି ନୁହଁ। ମୁଁ ତ ଚାହୁଁଛି ତରୁଣଙ୍କ ପାଖକୁ ଫେରିଯିବାକୁ, ଆଉ ତରୁଣଙ୍କ ପାଖକୁ ଫେରିଗଲେ ମୋର ଗୋଟେ ଖୁସିର ପରିବାର ହେଇଯିବ, ଆଉ ଆମେ ସମସ୍ତେ ବହୁତ ଭଲରେ ରହିବା। ହଁ।
ତାରା ଦିଦି ମାଙ୍କୁ କହୁଥିଲେ ଯେ ତରୁଣ ଭାଇଙ୍କ କଷ୍ଟ ସେ ଜମା ବି ଦେଖିପାରୁନାହାନ୍ତି, ସେଇଥିପାଇଁ ସେ ବହୁତ ମନ ଦୁଃଖ ବି କରୁଥିଲେ।
ତା ମାନେ ନିକିତା ଠିକ୍ କଥା କହୁଥିଲା, ତାରା ଏବେ ବି ତରୁଣକୁ ଭଲ ପାଉଛନ୍ତି। ଆଉ ଯଦି ତାରାର ମନ ବଦଳିଯାଏ, ତାହେଲେ ତ ମୋର 6 ବର୍ଷର ମେହନତ ବେକାର ହେଇଯିବ। ସେ ଛୁଆ, ତା ସମ୍ପତ୍ତି ଆଉ ତାରା ସମସ୍ତେ ମୋ ହାତରୁ ଚାଲିଯିବେ।
ହେଲେ ମୁଁ କେବେ ବି ଭାବିନଥିଲି କି ପିସୀମା ମୋ ପାଖକୁ ଆସି ମୋତେ ଏତେ ସବୁ କହିବେ ବୋଲି। ଯାହା ଡେରିରେ ହଉ ପଛେ ସେ ତାଙ୍କ ଭୁଲ ତ ବୁଝିପାରିଲେ। ମୁଁ ଏବେ କ'ଣ କରିବି? ତାଙ୍କ କଥା ମାନିକି ପୁଣି ଥରେ ପଟ୍ଟନାୟକ ଘରକୁ ଫେରିଯିବା କ'ଣ ମୋର ଠିକ୍ ହବ?
ତା ମାନେ ମୋହିନୀ ମ୍ୟାଡ଼ାମ ଏଠିକି ଆସିଥିଲେ?
ଯଦି ପିସୀମା ସବୁ ସତ କଥା ମାନିବା ପାଇଁ ରେଡି ହେଇ ଅଛନ୍ତି, ତାହେଲେ ମୁଁ ବି ମୋ ତରୁଣଙ୍କ ପାଖକୁ ଫେରିଯିବି। ହଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।